କ'ଣ ଆପଣମାନଙ୍କ ଘରେ ବି ଛୋଟ ପିଲା ଅଛନ୍ତି ଆଉ ସେମାନଙ୍କ ହେଲ୍ଥକୁ ନେଇକି ଆପଣମାନେ ସବୁବେଳେ ଟେନସନ୍ରେ ରହୁଛନ୍ତି? ତାହେଲେ ଆଉ ଜମା ବି ଟେନସନ୍ ହୁଅନ୍ତିନି। ଏମିତି କିଛି ଆପଣମାନଙ୍କ ପାଇଁ ଆଜି ମୁଁ ଉପାୟ ନେଇକିନା ଆସିଛି, ଯେଉଁଟାକି ଆପଣମାନଙ୍କର ଛୋଟ ପିଲାଙ୍କ ହେଲ୍ଥକୁ ଠିକ୍ କରିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଟିପ୍ସ ଅଛି ଆଉ ସେଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ, ଯେଉଁଟାକି ଆମର ଅଛି ଗୋଟେ ଡାଲି ଉପରେ। ନର୍ମାଲି ଡାଲି ଗୁଡ଼ାକ ଖରାଦିନେ ଭଲ ରହିଥାଏ, କିନ୍ତୁ ଯେତେବେଳେ ବର୍ଷା ଦିନ ଆଉ ଶୀତ ଦିନ ହେଇଯାଏ, ସେଥିରେ ମଏଶ୍ଚର ଆସିବା ଫଳରେ ସେଗୁଡ଼ାକ ମାନେ ନରମ ହେଇଯିବ ଆଉ ସେଥିରେ ପୋକ ବି ଲାଗିଯାଆନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯେଉଁଟାକି ଆପଣମାନଙ୍କର ଟଙ୍କାଟେ ବି ଖର୍ଚ୍ଚ ହେବନି, ଆପଣମାନେ ଘରେ କରିପାରିବେ ତାକୁ। ତ ଦେଖନ୍ତୁ, ଆଲୁମିନିୟମ ଫଏଲ୍ ପେପର୍ ଆପଣମାନେ ଯଦି ଘରେ ୟୁଜ୍ କରୁଛନ୍ତି ତ ଭଲ କଥା, ନହେଲେ ଏଗୁଡ଼ାକ ଆମର ଖାଇବାରେ ନିହାତି ଭାବରେ ଆସିଥାଏ, ମାନେ ଯେଉଁଠୁ ର୍ୟାପ୍ ହେଇକି ଆସିଥାଏ ବାହାରୁ ଆପଣମାନଙ୍କର। ତ ସେଗୁଡ଼ାକ ଆପଣମାନେ ଏମିତି ଛୋଟ ଛୋଟ କାଟି ନିଅନ୍ତୁ। ଏଗୁଡ଼ା ହାତରେ ବି କଟିଯିବ, ନଚେତ ଆପଣମାନେ ଚାହିଁବେ ଯଦି କଇଁଚିରେ ତାକୁ କାଟି ପାରିବେ। ତ ଦେଖନ୍ତୁ, କାଟିକିନା ଆପଣମାନେ ଡବାରେ ଭର୍ତ୍ତି କରିକି ରଖନ୍ତୁ। ଦେଖିବେ ଆପଣମାନଙ୍କର ଡାଲି ଗୁଡ଼ାକ ଆଉ ମଏଶ୍ଚର ଆସିବନି କି ନରମ ହେବନି ଆଉ ପୋକ ବି ଲାଗିବନି। ଯେହେତୁ ମଏଶ୍ଚର ଆସିଯାଏ, ସେଥିରେ ଆମର ପୋକ ଲାଗିଯାଇଥାଏ। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓର ଟିପ୍ସ ଗୁଡ଼ାକ ଭଲ ଲାଗିଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟା ଗୋଟେ ବିୟୁଟି ଟିପ୍ସ ଅଛି। ତ ଶୀତଦିନ ତ ଏବେ ହାଲକା ହାଲକା ଷ୍ଟାର୍ଟିଂ ହେଇଗଲାଣି, ଆମ ସ୍କିନ୍ ବି ଡ୍ରାଏ ହେବାକୁ ଲାଗିଲାଣି। ତ ଯଦି ଆପଣମାନେ କିଛି ମାନେ ବାହାରକୁ ଯାଉଛନ୍ତି ଆଉ ମେକଅପ୍ ହେଉଛନ୍ତି, ଖାଲି ନର୍ମାଲ୍ ଫାଉଣ୍ଡେସନ୍ ଲଗେଇକିନା, ତ ଯେହେତୁ ଆମର ଖାଲି ଫାଉଣ୍ଡେସନ୍ ଆମେ ମୁହଁରେ ଲଗେଇ ଦେଉ, ତ ସେଥିରେ କ'ଣ ହୁଏ ନା ଆମ ସ୍କିନ୍ଟା ପୁରା ଡ୍ରାଏ ଆମକୁ ଫିଲ୍ ହୁଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହିବି, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। ତ ଆପଣମାନେ ତ ନିହାତି ଭାବରେ ଘରେ ଗୋଟେ ଡେଲି ୟୁଜ୍ ମାନେ ଡେ କ୍ରିମ୍ ୟୁଜ୍ କରୁଥିବେ, ଫେୟାର୍ ଆଣ୍ଡ ଲଭଲି ହେଉ କି ପଣ୍ଡସ୍ ହେଉ କି ଲୋଟସ୍ ହେଉ, ଯାହା ବି ହେଉ। ତ ଆପଣମାନେ କ'ଣ କରନ୍ତୁ ନା, ଯେତେବେଳେ ଯେତେବେଳେ ଯାଉଛନ୍ତି ଶୀତ ଦିନରେ ବାହାରକୁ, ତ ସେଇ କ୍ରିମ୍ରୁ ଟିକେ ମିଶାଇକିନା ଆପଣମାନେ ଫାଉଣ୍ଡେସନ୍ରେ ଲଗେଇ ଦିଅନ୍ତୁ। ଦେଖିବେ ଏଇଟା ମେକଅପ୍ ନେଲା ଭଳିଆ ଜମା ବି ଫିଲ୍ ହେବନି ଆଉ ଆପଣମାନଙ୍କ ସ୍କିନ୍ଟା ଆଉ ଜମା ବି ଡ୍ରାଏ ଲାଗିବନି। ଆପଣମାନେ ଯଦି କୋଲ୍ଡ କ୍ରିମ୍ ବି ୟୁଜ୍ କରୁଛନ୍ତି, ତାହେଲେ କୋଲ୍ଡ କ୍ରିମ୍ରେ ବି ମିଶାଇକି ଆପଣମାନେ ଲଗେଇ ପାରନ୍ତି। ତ ଏଇ ଛୋଟ ଟିପ୍ସଟା ହେଲେ ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ନର୍ମାଲି ଆମର ଲେଡ଼ିଜ୍ ମାନେ ଯେଉଁମାନେ ଘରେ ରୁହନ୍ତି, ସେମାନେ ଚାହାନ୍ତି ଆମେ ଘରୋଇ ଉପାୟରେ କିଛି ଯେମିତି ଉପାୟ ପାଇପାରୁ, ଯେଉଁଟାକି ଆପଣମାନଙ୍କର ପଇସା ବଞ୍ଚିବା ସହିତ ସମୟ ନିହାତି ଭାବରେ ବଞ୍ଚିବ। ତ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି ଲେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲେଖି ନିଅନ୍ତୁ ଯେ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏଠି ଗୋଟେ ଜାଗା ମୁଁ ନେଇଯାଇଛି, ସେଥିରେ ଟିକେ ଲୁଣ ପକାଇ ଦେଇଛି। ଲୁଣଟା ପକାଇଛି, କିନ୍ତୁ ଚାରିଆଡ଼େ ମୁଁ ପକାଇଛି। ଆଉ ସେଥିରେ ମୁଁ ଏବେ ଅଟା ଚକଟିବି। ତ ଅଟା ଚକଟିବି, କାହିଁକି ଆଗ ଲୁଣଟା ଆଡ଼୍ କଲି ସେଟା ଆପଣମାନଙ୍କୁ ମୁଁ ପରେ କହୁଛି। ତ ଦେଖନ୍ତୁ, ଅଟା ଚକଟା ସରିଲା ପରେ କ'ଣ ହେଇଛି ନା, ଯେଉଁଠି ମୋର ଲୁଣ ଗୁଡ଼ାକ ଆଡ଼୍ ହେଇଥିଲା, ତ ସେଠି ଜମା ବି ଅଟାର ଗୋଟେ ଡ୍ରପ୍ ଲାଗିନି, କିନ୍ତୁ ସାଇଡ଼୍ ଗୁଡ଼ାକ ଲାଗିଯାଇ। ତ ଏମିତି ଆପଣମାନେ ଅଟା ଚକଟନ୍ତୁ, ଯାହାଫଳରେ ଆପଣମାନଙ୍କର ଯେଉଁ ଜାଗାରେ ଅଟା ଚକଟନ୍ତୁ ସେଥିରେ ଆଉ ଜମା ବି ଅଟା ଲାଗିବନି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ପିଲାମାନଙ୍କୁ ଆମେ ଆଲୁମିନିୟମ ଫଏଲ୍ ପେପର୍ କାହିଁକି ପିନ୍ଧେଇବା? ତ ଆମ ଘରେ ଛୋଟ ପିଲା ରହିଥାନ୍ତି, ଆଉ ଛୋଟ ପିଲାମାନେ କ'ଣ ହୁଏ ନା, ବହୁତ ଖେଳକୁଦ କରିବା ଦ୍ୱାରା ତାଙ୍କର ଗୋଡ଼ ଦିନେ ଦିନେ ବହୁତ ଜୋରେ ପେନ୍ ହୁଏ, ସେମାନେ କାନ୍ଦନ୍ତି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଭିକ୍ସ ଯଦି ଅଛି ତ ଭଲ କଥା, ଯଦି ଭିକ୍ସ ନାହିଁ ତାହେଲେ ମୁଭ୍କୁ ଟିକେ ହାଲକା ନେଇକିନା ଆପଣମାନେ 10-15 ମିନିଟ୍ ପିଲାଙ୍କ ଗୋଡ଼ରେ ଆଗ ଏମିତି ମାଲିସ କରିନିଅନ୍ତୁ ପାଦରେ। ଯଦି ସେ ଦୌଡ଼ନ୍ତି ବେଶୀ, ତାଙ୍କ ପାଦ ତଳେ ବେଶୀ ଦରଜ ହୁଏ। ତ କ'ଣ କରିବେ ନା, ଏମିତି ମୁଭ୍ ହଉ କି ଆପଣମାନେ ଯଦି ଚାହିଁବେ ତେଲ ବି, ରସୁଣ ସୋରିଷ ତେଲ ଫୁଟେଇକିନା ବି ଲଗେଇ ପାରିବେ। ତ କ'ଣ କରିବେ ନା, ତାପରେ ଆଲୁମିନିୟମ ଫଏଲ୍ ପେପରକୁ ମାଲିସ କରିସାରିଲା ପରେ ଆପଣମାନେ ମୁଭ୍କୁ 10-15 ମିନିଟ୍ ଆଲୁମିନିୟମ ଫଏଲ୍ ପେପରକୁ କ'ଣ କରିବେ ନା, ଏମିତି ଗୁଡ଼େଇ ନିଅନ୍ତୁ। ଏଇଟା କାହିଁକି ଗୁଡ଼େଇଲେ ନା, ଆପଣମାନେ ତ ଜାଣିଥିବେ ଯେ ଆଲୁମିନିୟମ ଫଏଲ୍ ପେପରଟା ଆମର ଖାଦ୍ୟକୁ ଗରମ ରଖିବା ପାଇଁ ଗୁଡ଼ା ଯାଇଥାଏ। ତ ସେଥିପାଇଁ ଆପଣମାନଙ୍କର ପିଲାମାନଙ୍କର ଗୋଡ଼କୁ ଟିକେ ଗରମ ଦେବା ପାଇଁ, ମାନେ ଉଷୁମ ଦେବା ପାଇଁ ଏଇଟା ଆପଣମାନେ ଗୁଡ଼େଇ ନିଅନ୍ତୁ। ଗରମର ଗୋଟେ ପଟି ଆସିଥାଏ, ଆପଣମାନେ ଚାହିଁଲେ ସେ ପଟିକୁ ବି ଲଗେଇ ପାରନ୍ତି, କିନ୍ତୁ ତାଠୁ ଏଇଟା ବହୁତ ବଢ଼ିଆ କାମ ଦେବ। କିନ୍ତୁ ସେଟା ଯେହେତୁ ଏତେ ବଡ଼ ମାନେ କପଡ଼ା ହେଇଥାଏ, ତ ପିଲାମାନେ ଟିକେ ଲଗେଇବା ପାଇଁ ଭଲ ପାଆନ୍ତିନି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଇ ଟାଇପ୍ର ଲଗେଇ ନିଅନ୍ତୁ। ରାତିରେ ଯେତେବେଳେ ସେମାନେ ଶୋଇବାକୁ ବେଡ଼କୁ ଯାଉଛନ୍ତି, ଯଦି ଗୋଡ଼ ତାଙ୍କମାନଙ୍କର ବିନ୍ଧା ହେଉଛି, ପେନ୍ ହେଉଛି, ସେମାନେ କାନ୍ଦୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଏଇ ଟାଇପ୍ର କରିକିନା ଆପଣମାନେ ସକ୍ସ ପିନ୍ଧେଇ ଦିଅନ୍ତୁ, ଯାହାଫଳରେ କି ଆଲୁମିନିୟମ ଫଏଲ୍ ପେପରଟା ଆପଣମାନଙ୍କର ପିଲାମାନଙ୍କର ପାଦରୁ ଜମା ବି ବାହାରି କୁଆଡ଼େ ଯିବନି। ଆଉ ସକ୍ସ ପିନ୍ଧିବାଟା ଆହୁରି ଗରମ ରହିବ, ଆଉ ଆପଣମାନଙ୍କ ପିଲାମାନଙ୍କର ପାଦରୁ ମାନେ ଯେଉଁ ପେନ୍ଟା ନିହାତି ଭାବରେ 10 ମିନିଟ୍ ବଦଳରେ 5 ମିନିଟ୍ରେ ଚାଲିଯିବ। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆଜିର କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ବେନିଫିଟ୍ ଦେଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ କ'ଣ କ'ଣ ସବୁ ଟିପ୍ସ ମୁଁ ନେଇକିନା ଆସିପାରୁଛି। ଭିଡ଼ିଓଟି ଫାଷ୍ଟ ହେଲା ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।